ଆମର ଦଳ ଶୃଙ୍ଖଳିତ ଦଳ। ଆମର ଯାହା ହେବ ଏଠୁ ପାର୍ଲାମେଣ୍ଟାରୀ ପାର୍ଟିକୁ ପଠାଇ ଦିଆଯାଏ, ସେଇଠି ସବୁ ପ୍ରକାର ନିଷ୍ପତ୍ତି ହେବ। ବର୍ତ୍ତମାନ ପାର୍ଲାମେଣ୍ଟାରୀ ପାର୍ଟି ପଠା ହେଇଛି, ଆସିଯିବ ଦିନେ 2 ଦିନ ଭିତରେ।
ଆଜିଠୁ ଆଜ୍ଞା ବିଜ୍ଞପ୍ତି ପ୍ରକାଶ ପାଇଲା, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଲା,
ବିଜ୍ଞପ୍ତି ଆମର ନାମାଙ୍କନ ପତ୍ର ଆମେ କରିଦେବୁ, ଏ 2-4 ଦିନ ଭିତରେ ଆମ ନାମାଙ୍କନ ପତ୍ର ହେବ, ଆଉ ନିଶ୍ଚିତ ଭାବରେ ମଧ୍ୟ ଆମେ ଜିତୁଛୁ।
ଘୋଷଣା ବି କରିଦେବେ ପ୍ରାର୍ଥୀ।
ହଁ, ଘୋଷଣା ବି ହେଇଯିବ ନା।
ସାର୍, ଏଠୁ ଯୋଉ ନାଁ ଯାଇଛି କୁହାଯାଉଛି, ଗୋଟିଏ ନାଁ ଯାଇଛି ବୋଲି କୁହାଯାଉଛି, ବିଶେଷ କରି ଚର୍ଚ୍ଚା ହଉଛି ଜୟ ଢୋଲକିଆଙ୍କ ନାଁରେ ହିଁ ମୋହର ବାଜିବ,
କହିପାରିବିନି ଆଜ୍ଞା, ସେ କଥା କହିବା ପାଇଁ ଅଧିକାର ଆମେ ସ୍ୱୀକୃତି ପ୍ରାପ୍ତ ନୁହଁ।
କିନ୍ତୁ ଏଠୁ ନାଁ ଯାଇଛି।
ଏଇଠୁ ଯିବ ନା, ଆମର ଏଇଠି କୋର କମିଟି ବୈଠକରେ ନିଷ୍ପତ୍ତି ହେବ, ସେଇଟା ସେଣ୍ଟରକୁ ଯିବ, ସେଇଠି ପାର୍ଲାମେଣ୍ଟାରୀ କମିଟି ବୋର୍ଡରେ ପାସ୍ ହେବ, ଆସିବ, ତାପରେ ଡିକ୍ଲେୟାର ହେବ। ଏହା ହେଉଛି ଆମର ନିୟମ।
ତାହେଲେ ଷ୍ଟ୍ରାଟେଜି ବି ତିଆରି ହେଇସାରିଛି ଅଲରେଡି।
ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ଭଳିଆ ଯୋଉଟା ଅଭିଜ୍ଞ ଲୋକ ଅଛନ୍ତି, ଯିଏକି ରୁଟ୍ରୁ ଆସିଛନ୍ତି, ସବୁ ପ୍ରକାର ନିର୍ବାଚନକୁ ଜୀବନରେ ଫେସ୍ କରିଛନ୍ତି, ଆଉ ସିଏ ଯେତେବେଳେ ନିର୍ବାଚନଟା ପରିଚାଳନା କରିବେ କିଛି ଅସୁବିଧା ହେବ ବୋଲି ଭାବୁଛନ୍ତି କି?
କଂଗ୍ରେସ ଆଜ୍ଞା ସେଠି ପୁରା କନଫିଡେଣ୍ଟ ଯେ ଆମେ ଜିତିବୁ, ବିଜେଡି ଭୋଟ ବି ଆମ ପାଖକୁ ଆସିବ, ଜୟ ଢୋଲକିଆ ପଳେଇଲେ।
ଆଜ୍ଞା, କଂଗ୍ରେସ ଏତେ କଥା କହୁଥିଲେ, ବିଜେଡି ଏତେ କଥା କହୁଥିଲେ, ମନମୋହନ ସାମଲଙ୍କର ନିର୍ବାଚନ ଏମିତି ଭାବରେ ପରିଚାଳନା କଲେ ଯେ ବର୍ତ୍ତମାନ ସରକାର ଆସିଲା ବିଜେପିର। ଏ ତ ଗୋଟେ ବାଇ ଇଲେକ୍ସନ, ଏଥିରେ ଭାବିବାର କ'ଣ ଅଛି? ଆଉ କଂଗ୍ରେସ ବାଲା କହିବେ, ତାଙ୍କର ସମସ୍ତେ କହିବେ ଆମେ ଜିତିବୁ ବୋଲି, କିଏ କହିବ ଆମେ ହାରିବୁ ବୋଲି? କଂଗ୍ରେସ ବାଲା କ'ଣ ହାରିବୁ ବୋଲି କହିବେ? ସେ ଜାଣୁଛନ୍ତି ସେ ହାରିବେ।
ସେ 50-15 ଅଙ୍କକୁ ନେଇକି ଏବେ ବି କନଫିଡେଣ୍ଟ।
ଓ 50, once upon a time there was a king. କେବେ ଥିଲା, କ'ଣ ଥିଲା, 400 ବର୍ଷ ତଳେ ତାକେ କ'ଣ ଥିଲେ, ଏବେ ଆଉ ସେ ଚିନ୍ତା କଲେ ହବ କି?
ଏବେ ତାହେଲେ ରାଜା କିଏ?
ବିଜେପି ବର୍ତ୍ତମାନ ଯୋଉ ଲୋକଙ୍କର ଆଶୀର୍ବାଦରେ, ଲୋକଙ୍କର ଭଲ ପାଇବାରେ ବିଜେପି ଯୋଉ ଭଳିଆ ଦଳରେ ଯୋଉଭଳି ଭାବରେ ଚଢୁଛି, ତାକୁ ଏମାନେ ଉତରି ପାରିବେ କି? ଲୋକେ ଭଲ ଭାବରେ କଂଗ୍ରେସକୁ ଜାଣି ସାରିଲେଣି, ବିଜେଡିର 24 ବର୍ଷର ଶାସନକୁ ଜାଣି ସାରିଲେଣି, ତାଙ୍କ ଉପରେ ଆଉ ଭରସା କରୁନାହାନ୍ତି। ତାଙ୍କ କ୍ୟାଣ୍ଡିଡେଟ୍ ତାଙ୍କ ଉପରେ ଭରସା କଲେନି। ଆଉ କଂଗ୍ରେସ କହୁଛି, ବିଜେପି କହୁଛି, ସେମାନେ ତ ଏହା କରୁଥିଲେ ନା କରୁନଥିଲେ? ଆଉ ବିଜେପି କଲେ, ଏଥିରେ ଭୁଲ କଣ ହେଇଗଲା? ସେମାନେ ତ ପୁଣି ନଉଥିଲେ, କରୁଥିଲେ, ଆମେ କଲୁ, ଆମର କଣ ଅସୁବିଧା ହେଇଗଲା? ଆମେ ତ ସେମିତି ଜବରଦସ୍ତି କାହାକୁ ନେଇନୁ। ସିଏ ଭାରତୀୟ ଜନତା ପାର୍ଟିକି ଭଲ ପାଇଲେ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଇଲେ, ମନମୋହନ ସାମଲଙ୍କୁ ଭଲ ପାଇଲେ, ମୋହନ ଚରଣ ମାଝୀଙ୍କୁ ଭଲ ପାଇଲେ, ଯାହାଦ୍ୱାରା କି ଆସିଲେ ଦଳର ନୀତି ଆଦର୍ଶକୁ ମଧ୍ୟ ସେ ସର୍ବୋପରି ମାନିଲେ। ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ଯୋଉ ନୀତି ଆଦର୍ଶ ଅଛି, ସେ ଆଦର୍ଶକୁ ଭଲ ପାଇ ସେ ଦଳରେ ଜଏନ୍ କରିଛନ୍ତି।
ଠିକ।
ଏଥିରେ କଣ ଅଛି? ଆମେ କାହାକୁ କିଛି କହିନୁ।
ଆଉ ଗୋଟେ କଥା ରହିବ ଯେ ଆଜି ଦୁଇଟି ରାଜଧାନୀରେ ହତ୍ୟାକାଣ୍ଡ ହୋଇଛି। ଅନ୍ୟପଟେ ବ୍ରହ୍ମପୁରରେ ବି ଆପଣ ଜାଣିଛନ୍ତି କୋଉ ଭଳିଆ ପୀତବାସ ପଣ୍ଡାଙ୍କୁ ମଧ୍ୟ ହତ୍ୟା କରାଗଲା। ଏହାକୁ ନେଇ ବିଜେଡି କହିଛି ଯେ ଶାସକ ଦଳରେ ଯୋଉମାନେ ରହିଛନ୍ତି ଅପରାଧୀଙ୍କ ସହିତ ସାଲିସ କରୁଛନ୍ତି, ସାଲିସ ନ କରିବା ଉଚିତ, ଏକଥା କହିଛନ୍ତି ବିଜେଡି ପକ୍ଷରୁ ବିଧାୟକ ସମୀର।
ଆପଣ ତ ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଭଲ ଭାବରେ ସାଲିସ କାହା ସାଙ୍ଗରେ କେବେ କିଏ ସବୁ କରୁଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଖୋଲା ବହି, ସିଏ କେବେ ହେଲେ ଏଭଳିଆ ଜିନିଷକୁ ପ୍ରଶ୍ରୟ ଦିଏ ନାହିଁ କି କରିବାକୁ ମଧ୍ୟ ଚାହେଁ ନାହିଁ। ସ୍ୱଚ୍ଛ ଦଳ, ସେ ଭିତରେ ଏସବୁ ଜିନିଷ ଆସିବ କୋଉଠୁ?
ଅପରାଧ ବଢୁଛି କି?
ନାଇଁ, ବଢୁନି। କୋଉଠି କଣ ହଉଛି ତାର ପୋଲିସ ଯୋଉ ହଉଛି କାର୍ଯ୍ୟାନୁଷ୍ଠାନ ନେବାରେ କେବେ ଅବହେଳା ଅଛି କି ଦଳର? ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ, ସାଙ୍ଗେ ସାଙ୍ଗେ ରିଜଲ୍ଟ। କୋଉଠି ଟିକେ ଡେରି ହେଇଯାଇପାରେ, କିନ୍ତୁ ରିଜଲ୍ଟ ଆସିବାରେ, କାର୍ଯ୍ୟାନୁଷ୍ଠାନ ନେବାରେ ଭାରତୀୟ ଜନତା ପାର୍ଟି ମୋହନ ଚରଣ ମାଝୀ କେବେ ପଛରେ ନାହାନ୍ତି, ପଛରେ ଏବେ ବି ରହିନାହାନ୍ତି କି ଭବିଷ୍ୟତରେ ମଧ୍ୟ ରହିବେ ନାହିଁ।
ଯୋଉଟା ବିଜେଡି ସମୟରେ କେବେ ଦେଖିବାକୁ ମିଳୁନଥିଲା।
ଯୋଉଠି ବିଜେଡି ପରା ଏସବୁର କରପ୍ଟଦାର, ସବୁ ଜିନିଷକୁ ଘୋଡେଇକିରି ରଖିକିରି ସେ ସବୁ ପ୍ରକାର ନାଟକ କରୁଥିଲା। ଏଇଠି ଭାରତୀୟ ଜନତା ପାର୍ଟି କିଛି ଘୋଡେଇକି ରଖିନି, ସାଙ୍ଗେ ସାଙ୍ଗେ ଯାହା ହବ ସାଙ୍ଗେ ସାଙ୍ଗେ ଆକ୍ସନ ହଉଛି, ସାଙ୍ଗେ ସାଙ୍ଗେ ଗିରଫଦାରୀ ହଉଛି, ସାଙ୍ଗେ ସାଙ୍ଗେ ଭିତରକୁ ଯାଉଛନ୍ତି।
ଆକ୍ସନ। ଠିକ ଆଜ୍ଞା।
କିନ୍ତୁ ବ୍ରହ୍ମପୁର ଘଟଣାରେ ବିଳମ୍ବ ହୋଇଛି।
ହଉଛି, ଚାଲିଛି ଆଜ୍ଞା, ଚାଲିଛି, ଗୋଟେ ତଦନ୍ତ ଚାଲିଛି, ତା ଉପରେ କିଛି କହିବାଟା ଠିକ ହବନି। ନିଶ୍ଚିତ ଭାବରେ ଦୋଷୀ ଧରା ପଡ଼ିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ସମସ୍ତେ ଭାବୁଛନ୍ତି ମୋହନ ଚରଣ ମାଝୀ ଜଣେ ଦୁର୍ବଳ ନୁହନ୍ତି, ସେ ସବଳ ମୁଖ୍ୟମନ୍ତ୍ରୀ ଏବଂ କାର୍ଯ୍ୟାନୁଷ୍ଠାନ ନେବାରେ ଧୁରନ୍ଧର, ଏକଥା ଆପଣ ଜାଣିସାରିଲେଣି।
ଠିକ ଅଛି, ଠିକ ଅଛି।